ମୋତେ ବହୁତ ଲୋକ ପଚାରନ୍ତି, ଆପଣ କେମିତି ଏତେ ଖୁସିରେ ରହୁଛନ୍ତି, ଏତେ ଶାନ୍ତିରେ ରହୁଛନ୍ତି, ଏତେ ବିନ୍ଦାସରେ ରହୁଛନ୍ତି, ଏତେ ପଜିଟିଭିଟି ଆପଣଙ୍କ ପାଖରେ କେମିତି, କେଉଁଠୁ ଆଣନ୍ତି ଏହି ଉତ୍ସ? କେଉଁଠୁ ଆଣେ? ମୁଁ କାହା ସହିତ କେବେ ତୁଳନା ହିଁ କରେ ନାହିଁ। ମୋର ଏମିତି ଧାରଣା ନାହିଁ ଯେ ପଇସା ବେଶୀ ହେଇଗଲେ ମୋତେ ସୁଖ ମିଳିବ, ଶାନ୍ତି ମିଳିବ। ଯେତେବେଳେ ମଣିଷ କାହାରି ସହିତ କେବେ ତୁଳନା କରେ, ସେ ଦୁଃଖ ପାଏ। ଯେତେବେଳେ ମଣିଷ ପଇସା ପଛରେ ଧାଏଁ, ସେତେବେଳେ ସେ ଦୁଃଖ ପାଏ। ପାରିବାରିକ ଜୀବନ ତା'ର ନଷ୍ଟ ହେଇଯାଏ। ଯଦି ଏମିତି ହେଇନଥାନ୍ତା, ଢେର ସାରା ପଇସା ଥିବା ଦୁନିଆର ସବୁଠାରୁ ଧନୀ ମଣିଷ ଏଲନ୍ ମସ୍କର ଝିଅ କ'ଣ 18 ବର୍ଷ ହଉ ହଉ ଯାଇ କୋର୍ଟରେ ଡିକ୍ଲେୟାର କରିଥାନ୍ତେ ଯେ ମୋ ବାପାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ? ହଁ ଆଜ୍ଞା, ପଇସା, ଧନ, ଟଙ୍କା ତ ଆବଶ୍ୟକତା ଆମ ଜୀବନରେ ଅଛି, କିନ୍ତୁ ତା ପଛରେ ଯଦି ଗୋଡ଼େଇବା, ସବୁ ସୁଖ ଶାନ୍ତି ନଷ୍ଟ ହେଇଯିବ। ଯେଉଁଠି ଥାଆନ୍ତୁ, ଶାନ୍ତିରେ ରହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରହନ୍ତୁ।